ସକାଳର ବ୍ରେକଫାଷ୍ଟ କରିବା ରୁଟି କି ଡାଲମା। ଆଜି ତ ସୋମବାର। ଆଉ ଏଠି ତ ଡାଲି ଧୁଆ ହେଇକି ଥୁଆ ହେଇଯାଇଛି। ଏଠି ପରିବା କାଟି ଦେଇଛି ଡାଲମା ପାଇଁ। ଏଠି ଅଟା ଚକଡ଼ା ହେଇଯାଇଛି। ଆଉ ଏଠି ତ ପ୍ରେସର କୁକର୍ରେ ପାଣି ତାତିଲାଣି, ଜଲ୍ଦି ଜଲ୍ଦି ଡାଲମାଟା କରିଦେବା ଆଉ ରୁଟି ଟିକେ ହେବ। ଏବେ ତ ଗୁଳା କରିକିରି ଏଠି ତ ରୁଟି କରିଦେଇଛି, ପରଟା କରିଛି ଏଠି, ଆଉ ଅଧେ ରୁଟି ହେବ। ଏଠି ତାୱା ତ ବସିଛି, ଏଠି ଡାଲମା ବଘରା ସରିଲାଣି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ ଆଉ ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଫ୍ରେଣ୍ଡସ୍, ସକାଳୁ ତ ସବୁ କାମ ସରି ରୁଟି ଡାଲମା, ଆଜି ତ ସୋମବାର, ବିନା ପିଆଜ ରସୁଣରେ ରୋଷେଇ ହେବ, ଅରୁଆ ରୋଷେଇ। ଆଉ ଆଜି ରୁଟି ଡାଲମା ସରି ସମସ୍ତେ ଖାଇ ପିଇ ସାରିଲେଣି। ତାପରେ ଠାକୁର ପୂଜା ବି ସରିଗଲାଣି। ଆଉ ମୁଁ ଯାଉଛି ଯିବି ଖାଇବି, ମୁଁ ତ ଖାଇନି। ଯିବା ଖାଇବା, ଖାଇସାରିଲା ପରେ ପୁଣି କଥା ହେବା, ଦେଖା ହେବା। ତ ରୁଟି, ଡାଲମା, ମିକ୍ସଚର୍ ସବୁ ଆଣିଛି, ଖାଇବା। ଭାରି ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ପୁଣି ଦେଖା ହେବା। ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସରିଗଲା। ଆଉ ଏବେ ଲଞ୍ଚରେ କରିବା ଆଜି ଗୋଟେ ବଢ଼ିଆ ନ୍ୟୁ ରେସିପି ଗୋଟେ କରିବି, ପତ୍ରକୋବିର କଟଲେଟ୍ ଗୋଟେ। ଆଉ ପତ୍ରକୋବି କଟଲେଟ୍ଟା କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଲଞ୍ଚରେ ତ ଆଉ କିଛି ଭାତ ରୋଷେଇ କରିବା ନାହିଁ, ଏକାଥରେ ଡାଇରେକ୍ଟ ରୁଟି କରିଦେଇଛି। ବ୍ରେକଫାଷ୍ଟ ବହୁତ କରି ରୁଟି କରିଛି ଆଉ ଡାଲମା ବି ଅଛି। ଆଉ କେହି ଖାଇବେନି କିଛି ତରକାରୀ ପତ୍ର, ଖାଲି ପତ୍ରକୋବି କଟଲେଟ୍ଟେ କରିବା ଆଉ ଛୁଇଁ ଭଜା ଟିକେ କରିବା। ଏତିକି ହେଉଛି ଲଞ୍ଚରେ ଖାଇବା। ଆଉ ଯିବା ପତ୍ରକୋବି କାଟିକି କଟଲେଟ୍ କରିବା। କେମିତି ପତ୍ରକୋବି କ'ଣ ସବୁ କଟା ହେଉଛି ଆଉ ଛୁଇଁ କଟା ହେବ। ଏଠି ତ ପତ୍ରକୋବି ରଖିଛି, ଛୁଇଁ ରଖିଛି, ଛୁଇଁ ଭଜା ହେବ, ପତ୍ରକୋବି କଟା ହେବ। କାଟି ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବା। ଛୁଇଁକି ମସଲା ଦେଇକି ଭାଜିବା। ସୋରିଷ, ଜିରା, ଲଙ୍କା ଟିକେ ଦେଇକିରି ବାଟିକିରି ଦେବା ମସଲା। ଆଉ ଯିବା ଟିକେ ତାକୁ ବତୁରେଇ ଦେବା ପାଣିରେ। ବତୁରେଇ ଦେଲେ ଶୀଘ୍ର ବାଟି ହେଇଯିବ। ପତ୍ରକୋବି କାଟିଲା ଭିତରେ ବତୁରି ଯାଇଥିବ ସୋରିଷ, ଜିରା, ଲଙ୍କା, ତାକୁ ବାଟିବା। ଏବେ ଟିକେ ଛୁଇଁ ତକ ସବୁ କାଟିଦେବା। ଛୁଇଁ କାଟି ସାରିଲା ପରେ ପତ୍ରକୋବି କଟା ହେବ, ପତ୍ରକୋବି କଟଲେଟ୍ କରିବା, ଛୁଇଁ ମସଲା ଦେଇକି ଭଜା ହେବ। ଜଲ୍ଦି ଜଲ୍ଦି କଟାକଟି କରିଦେବା। ସବୁ ପରିବା କଟା ସରିଲେ ପୁଣି ଦେଖା ହେବି, କଥା ହେବି। ତ ପତ୍ରକୋବିକି ଚାରି ଫାଳ କରିକିରି ତାକୁ ଏଇ କଟର ସାହାଯ୍ୟରେ କାଟି ଦେଉଛି। ବହୁତ ସୁନ୍ଦର ଭାବରେ କାଟି ହେଇଯାଉଛି, ପୁରା ସରସର କରି। ତାକୁ ଛୁରୀ କିମ୍ବା ପନିକିରେ ଦରକାର ହେଉନି, ପୁରା ଆରାମସେ ବଢ଼ିଆ କରି କାଟି ହେଇଯାଉଛି। ବହୁତ ସରସର କରି କାଟି ହେଇଯାଉଛି। ଆପଣମାନେ ଯଦି କରିବା କଥା ଏଇଥିରେ କାଟି ଦିଅନ୍ତୁ, ବଢ଼ିଆ କରି ହେଉଛି। ତାପରେ ସାଙ୍ଗେ ସାଙ୍ଗେ ବି କାଟି ହେଇଯାଉଛି। ଏଠି ତ ପତ୍ରକୋବି ସବୁ ସରସର କରି କଟରରେ କାଟି ଦେଇଛି। ଏଠି ତ ଛୁଇଁ ଭଜା ହେବ, ଲୁଣ ହଳଦୀ ଦେଇକି ବସେଇଛି। ଆଉ ଏବେ ପତ୍ରକୋବି ପାଇଁକା ସବୁ କର୍ଣ୍ଣଫ୍ଲାୱାର, ମଇଦା, ଲୁଣ ସବୁ ପକାଇବା। ଏବେ ତ ପତ୍ରକୋବି କଟଲେଟ୍ ପାଇଁକା ମୁଁ କରିଛି ଅଦା, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ପକାଇବା। ଆଉ ଏଇଟା ତ ଛୁଇଁ ମସଲା ଦିଆହେବ, ସେଇଟା ବଟା ହେବ। ଆଗ ଅଦା କଞ୍ଚା ଲଙ୍କାଟା ପେଷ୍ଟ କରିଦେବା। ଏବେ ତ ସବୁ ଅଦା କଞ୍ଚା ଲଙ୍କା ସବୁ ପେଷ୍ଟ କରିଦେଲି, ଏଥିରେ ପକାଇଦେବା ସବୁ ଯାକ। ଏବେ ତ କର୍ଣ୍ଣଫ୍ଲାୱାର ଗୁଣ୍ଡ ଗୁଡ଼ାକ ପକାଇଦେବା ତା ଦେହରେ। ମଇଦା ପକାଇଦେବା।
କର୍ଣ୍ଣଫ୍ଲାୱାର ଗୁଣ୍ଡ ପକେଇଦେବା, ଖାଇବା କଲର୍। ଜିନିଷକୁ ଦେଖିକି ଲୁଣ ପକେଇବା। ଏବେ ଅଦା କଞ୍ଚା ଲଙ୍କା ପେଷ୍ଟ ପକେଇଦେବା। ଏବେ ତ ଫ୍ରାଇଂ ପ୍ୟାନ୍ ବସେଇଦେଲି, ଏବେ ତେଲ ପକେଇଦେବା। ତେଲ ପକେଇକିରି ଛାଣିବା। ଏବେ ତ ଛୁଇଁ ସିଝିଗଲାଣି, ତାକୁ ଫ୍ରାଇଂ ପ୍ୟାନ୍ ବସେଇକି ଭାଜିଦେବା। ସୋରିଷ, ଜିରା, ଲଙ୍କା ସବୁ ବାଟିଦେଲି, ଛୁଇଁରେ ମସଲା ଦେଇକିରି ଭାଜିଦେବା। ଏବେ ମସଲା ପକେଇଦେବା। ମସଲାରେ ଟିକିଏ ଜଷ୍ଟ ଲୁଣ ପକେଇଦେବା, ନହେଲେ ଅଲଣା ଲାଗିବ। ଲଙ୍କା ତ ପଡ଼ିଛି, ଆଉ ଖାଲି ଫୁଟା ହେବ। ଏବେ ଦେଖିନିଅନ୍ତୁ କେମିତି ମସଲାରେ ଲୁଣ ଗୋଳେଇ ଦେଲି। ଆଉ ତାକୁ ଖାଲି ଏପଟ ସେପଟ କରିଦେବା, ମସଲା ଚାରିଆଡ଼େ ଲାଗିଯିବ। ଏବେ ବସିଲା। ଆଉ ଏବେ ତ ଗୋଳିଆ ଗୋଳି କରିଦେବା, ଚାରିଆଡ଼େ ମିଶେଇଦେବା ଟିକେ ନାକୁ ଭଲକିରି। କଲର୍ ବି ଦେଇଛି ବଢ଼ିଆ, ମାନେ ହୋଟେଲ ଷ୍ଟାଇଲର କଟଲେଟ୍ କରିବା। ଆଉ ତ ସୋମବାର ବିନା ପିଆଜ ରସୁଣରେ ହେବ, କିନ୍ତୁ ଅଦା କଞ୍ଚା ଲଙ୍କା ପେଷ୍ଟ ପକାଇ ଦେଇଛି। ଆଉ ଅଦା ରସୁଣ ଏଗୁଡ଼ା ସବୁ କିଛି ପକେଇନି, ଖାଲି ରସୁଣ ପକେଇନି, ଖାଲି ଅଦା କଞ୍ଚା ଲଙ୍କା ଟିକେ ପେଷ୍ଟ ପକେଇଛି। ପାଣି ଦେବାନି, କାରଣ ପାଣି ବାହାରିବ ତା ଦେହରୁ କୋବିରୁ, ତେଣୁକରି ମୁଁ ପାଣି ଦେଇନି, ଖାଲି ଶୁଖିଲାରେ ଆଗ ଗୋଳେଇ ଦେଉଛି। ଟିକିଏ ସମୟ ରଖିଦେଲେ ପାଣିଆ ହେଇଯିବ। ଆଉ ଏତକ ଅଛି, ପୁଣି ୟା ଦେହରେ ମିଶାଇ ଦେଇକିରି କରିବା। ଆଗ ଅଳ୍ପ ଗୋଳେଇ ଦିଏ, ତାପରେ ଧୀରେ ଧୀରେ କିରି ଗୋଳେଇବି। ପତ୍ରକୋବିଟା ଆଗ ଧୋଇକିରି କାଟିବେ, ନହେଲେ କାଟିଲେ ପାଣିରେ ପକେଇକିରି ଧୋଇଲେ ସେ ପୁଣି ପାଣିଆ ହେଇଯିବ, ଟୋଟାଲି ଭଲ ହେବନି। ତେଣୁକରି ଆଗ ପତ୍ରକୋବିଟାକୁ ଫାଳ କରିକି ଧୋଇଦେବେ ବଢ଼ିଆ, ନହେଲେ ଗୋଟା ବି ଧୋଇଦେଲେ ବି ହେବ। ଏବେ ତ ମୋର ସବୁ କଟଲେଟ୍ ପାଇଁକା ଗୋଳେଇ ଦେଲି, ସବୁ ପୁରା ବଢ଼ିଆ କିରି କରିଦେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର କରିଦେଇଛି। ବଢ଼ିଆ କଲର୍ ଆସିବ, ବଢ଼ିଆ ଆଟ୍ରାକ୍ଟିଭ୍ ଦେଖାଯିବ। ଏ ତ ଫ୍ରାଇଂ ପ୍ୟାନ୍ ବସେଇଛି, ତେଲ ପକେଇ ଦେଇଛି। ଏଠି ତ ଛୁଇଁ ଭଜା ହେଲାଣି, ଆଉ ଓଲଟେଇ ଦେଇଛି ଛୁଇଁ। ଆଉ ଏବେ ଟିକେ କଟଲେଟ୍ ଛାଣିବା। ଟିକିଏ ଜଷ୍ଟ ପାଣି ନେଇଛି, ହାତ ହେଇକିରି ଛାଣିବା। ଦେଖିବା ହେଲାଣି ନା ନାହିଁ, ତେଲ ତାତିଲାଣି ନା ନାହିଁ। ତାତିଲାଣି ତେଲ। ଆଉ ଏବେ ଧୀରେ ଧୀରେ କିରି ଅଳ୍ପ କିରି ଏମିତି ନେବା, ଏମିତି। ଏମିତି ସୁନ୍ଦର କିରି ପକେଇବେ। ଏବେ ଧୀରେ ଧୀରେ କିରି ଏବେ ଟିକେ ତାକୁ ସିମ୍ କରିଦେବା। ହାଇରେ କଲେ ପୋଡ଼ିଯିବ, ତେଣୁ ଭିତରଟା ସିଝି ପାରିବନି। ମୁଁ ତାକୁ ଟିକେ ସିମ୍ କରିଦେଉଛି। ଆଉ ଟିକିଏ ସିମ୍ କରି ସିଝିଗଲା ପରେ ପୁଣି ହାଇ ଟିକେ କରିକି ତାକୁ ଛାଣିବା। ଏବେ ତ ତାକୁ ଓଲଟେଇ ଦେବା ଟିକେ ଧୀରେ ଧୀରେ କିରି। ଦେଖିନିଅନ୍ତୁ କେମିତି ସୁନ୍ଦର ମାନେ ହେଇଛି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୋର ଲାଲ ଲାଲ ପଡ଼ିଗଲାଣି, ପୁରା କ୍ରିପ୍ସି ଟାଇପ୍ର ହେଇଗଲାଣି। ତାକୁ ଆଉ ଥରେ ଉଲଟେଇ ଦେଇକିରି ତାକୁ ଛାଣିଦେବା। କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ବଢ଼ିଆ କ୍ରିପ୍ସି ହେଇଛି ବନ୍ଧାକୋବି କଟଲେଟ୍। ଭଲ କରି ତେଲ ନିଗାଡ଼ିକିରି ଛାଣିବେ, ନହେଲେ ତେଲ ରହିବ। ମୁଁ ଏଠି ଟିସୁ ପେପର୍ ପକାଇ ଦେଇକିରି କଟଲେଟ୍ ଗୁଡ଼ା ସବୁ ପକେଇଲି, କାରଣ ତେଲ ଟାଣି ନେଇଯିବ। ଏଇଟା ଗୋଟେ ଟାଇପ୍ର କଲି, ଆଉ ଏଇଟା ଗୋଟେ ଆଉ ଗୋଟେ ଡିଜାଇନର ମୁଁ କରିଛି। ଦେଖି ନିଅନ୍ତୁ କେମିତି ପକେଇଛି। ଏବେ ତ କେତେ ସୁନ୍ଦର କରି ପକେଇଦେଲି ସବୁ ଯାକ, ଆଉ ଏତିକି ରହିଲା, ଆଉ ଏତକ ହେଇଗଲା। ଦେଖି ନିଅନ୍ତୁ କେମିତି କରିଛି ମୁଁ, ପୁରା କ୍ରିପ୍ସି କେମିତି ସାଉଣ୍ଡ କରୁଛି ଆଉ କେମିତି କ୍ରିପ୍ସି କରିଛି କଟଲେଟ୍। ତ ଗୋଟେ ଥର ପୁରା ଛାଣିଦେଲି କ୍ରିପ୍ସି କଟଲେଟ୍। ଆଉ ଗୋଟେ ଡିଜାଇନର ଗୋଲ ଗୋଲ ମୁଠା ମୁଠା କରି କରିଛି, ଗୋଟେ କଟଲେଟ୍ ପକେଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖି ନିଅନ୍ତୁ କେମିତି କରିଛି। ପୁରା ବଢ଼ିଆ କ୍ରିପ୍ସି ହେଇଛି, କେମିତି ମୁସମୁସ ମୁସମୁସ ହେଇଛି, କେମିତି ସାଉଣ୍ଡ ହେଉଛି କ୍ରିପ୍ସି କରି, ଆଉ ବହୁତ ବଢ଼ିଆ ହେଇଛି, ଆଉ ବଢ଼ିଆ ମୁସମୁସ କ୍ରିପ୍ସି ହେଇଛି। ଏବେ ତ ମୋର ହେଇଗଲା କଟଲେଟ୍, କେତେ ସୁନ୍ଦର କରି ମୁଠା ମୁଠା କରି ଗୋଟେ ପକେଇଥିଲି। ଏଠି କଟଲେଟ୍, ଏଠି କଟଲେଟ୍। ଏବେ ଆକୁ ଛାଣିଦେବା। ହେଇଗଲା ମୋର ରେଡି କଟଲେଟ୍। ଏବେ ତ ମୋର ବନ୍ଧାକୋବି କଟଲେଟ୍ ହେଇଗଲା, ବହୁତ ବଢ଼ିଆ ହେଇଛି, ବହୁତ କ୍ରିପ୍ସି ହେଇଛି, ବହୁତ ଆଟ୍ରାକ୍ଟିଭ୍ ହେଇଛି। ଆଉ ଆପଣମାନେ ଯଦି କରିବାର କଥା, ଏମିତି ଆପଣମାନଙ୍କୁ ବି ରେସିପିଟା ଦେଇଦେଇଛି, ଆପଣମାନେ ସେ ରେସିପି ଦେଖିକିରି ଆପଣମାନେ କରିନିଅନ୍ତୁ ଆଉ କମେଣ୍ଟସରେ ମୋତେ ଜଣାନ୍ତୁ କେମିତି କ'ଣ ହେଇଛି। ଏବେ ଯିବା ଖାଇବା। ଓହୋ, କି ଗରମ! ଟେଷ୍ଟ କରିକି ଖାଇବା ଟିକେ ନାକୁ। କଟଲେଟ୍ ଆଣିଛି। ବଢ଼ିଆ ହେଇଛି। ମସ୍ତ। ଫ୍ରେଣ୍ଡସ୍, ମୋର ତ ସବୁ କାମ ସରିଗଲା, ଖାଇବା ପିଇବା ସରି, ଆଉ ଏଇନେ ବାକି ପଡ଼ିଥିଲା ବାସନ ମଜା। ବାସନ ମାଜିକିରି ସବୁ ପଳେଇଲି। ଲୁଗାପଟା ସବୁ ଶୁଖି ଯାଇଥିଲା, ତାକୁ ଚଉତା ଚଉତିକିରି ପକା ପକି କରିଦେଲି। ଏଠି ମନସାର ସବୁ ଡ୍ରେସ୍ ଗୁଡ଼ା ସବୁ ବାଲକୋନିରେ ଶୁଖୁଛି, ଖରା ହେଉଥିଲା। ଆଉ ଏବେ ତ ସବୁ କାମ ସରିଲା। ସନ୍ଧ୍ୟା ଦେବି ବୋଲି ଅପେକ୍ଷା କରିଛି, ଆଉ ଟିକିଏ ସଞ୍ଜ ହେଇଗଲେ ସଞ୍ଜ ଦିଆହେବ। ଆଉ ଟିକେ ବସିକିରି ପବନ ଖାଉଛି ବାଲକୋନିରେ। ଦାଣ୍ଡରେ ଗାଡ଼ି ମଟର ସବୁ ଯାଉଛି, ଏଠି ବସିଛି ଟିକେ ହାୱା ଖାଉଛି। ତାପରେ ଟିକେ ଯିବି ସଞ୍ଜ ଦେବି, ପ୍ରାର୍ଥନା କରିବି। ତାପରେ ରାତି ହେଲେ ରୋଷେଇ ହେବ, ଦୁନିଆ କାମ ରହିଲାଣି ପୁଣି। ଆଉ ଏବେ ଟିକେ ହାୱା ଖାଇକିରି ଯିବି ସଞ୍ଜ ଦେବାକୁ।
ଏବେ ତ ରାତି ପାଇଁ ରୋଷେଇ କରିବା। ଏବେ ରୁଟିକି ସୋଲା ଫାଳ ଆଳୁ ତରକାରୀ। ଆଉ ଏଠି ଟମାଟୋ କଟା ହେଇଛି, ସୋଲା ଫଳ ଆଳୁ ଏଠି ଧୁଆ ହେଇକି ଥୁଆ ହେଇଛି। ଏଠି ତ ପାଣି ବସିଲାଣି, ଲୁଣ ହଳଦୀ ପକେଇକିରି ତାକୁ ସିଝେଇ ଦେବା। ବିନା ପିଆଜ ରସୁଣର ହେବ, ଆଜି ତ ସୋମବାର। ଏବେ ତ ପ୍ରେସର କୁକର୍ରେ ବସିଗଲା ସୋଲା ଫଳ। ଆଉ ଏଠି କରେଇ ବସେଇଛି, ତେଲ ପକେଇ ସାରିଲାଣି। ଏଠି ଜିରା, ଧନିଆ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଟମାଟୋ ପକେଇକିରି ମସଲା କଷିବା। ମୋର ତ ସୋଲା ଫଳ ତରକାରୀ ହେଇଗଲା ବିନା ପିଆଜ ରସୁଣରେ। ଆଉ ଏଠି ରୁଟି ଚାଲିଛି। ଆଉ ଏଠି ମୋର ପୁରୀ ଅଧେ ଛଣା ହେଇଛି। ରୁଟି, ତରକାରୀ, ପୁରୀ ସବୁ ମିଶେଇକି ଖିଆ।